ନମସ୍କାର, ଭିତରକନିକା ମହୋତ୍ସବକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଉପଖଣ୍ଡରେ ବିସ୍ତୃତ ଆର୍ଦ୍ରଭୂମି, ବଙ୍ଗୋପସାଗର କୂଳେ କୂଳେ 63 ପ୍ରକାରର ହେନ୍ତାଳ ବୃକ୍ଷ, କୁମ୍ଭୀର, କଇଁଛ, ବଗଗହନ ଏବଂ ହରିଣ ଆଦି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ଏହା ଭିତରକନିକା ନାମରେ ସର୍ବତ୍ର ପରିଚିତ। ଆନ୍ତର୍ଜାତିକ ପର୍ଯ୍ୟଟନ ମାନଚିତ୍ରରେ ଭିତରକନିକାକୁ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ରୂପରେ ସାରା ବିଶ୍ୱରେ ଦୃଷ୍ଟି ଆକର୍ଷଣ କରାଇବା ପାଇଁ ଭିତରକନିକା ମହୋତ୍ସବ ଫେବୃଆରୀ 14ରୁ 16 ପର୍ଯ୍ୟନ୍ତ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା।
ସବୁଜ ରଙ୍ଗର ତୁଳିରେ ସୁନ୍ଦର ଏଇ ଓଡ଼ିଶାର ମାନଚିତ୍ର।
ଏ ହେଉଛି ଭିତରକନିକା, 672 କିଲୋମିଟର ପର୍ଯ୍ୟନ୍ତ ସବୁଜ ବଳୟ ଅଭୟାରଣ୍ୟ।
ଭିତରକନିକା ଚିତ୍ରପଟ, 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 ଚିତ୍ରପଟ।
ଏଥିମଧ୍ୟରୁ 145 ବର୍ଗ କିଲୋମିଟର ପର୍ଯ୍ୟନ୍ତ ଜାତୀୟ ଉଦ୍ୟାନ ଭାବେ ବିଜ୍ଞାପିତ କରାଯାଇଛି।
ତୁ ସୁନ୍ଦର, ତୁ ମନୋହର, ତୁ ଆମର ସମ୍ପଦ ସମ୍ଭାର।
ପୃଥିବୀର ବିଭିନ୍ନ ଦେଶରେ 92 ପ୍ରକାର ହେନ୍ତାଳ ବୃକ୍ଷ ରହିଛି। ସେଥିମଧ୍ୟରୁ 72 ପ୍ରକାର ଆମ ଦେଶରେ ଦେଖାଯାଇଥାଏ। କିନ୍ତୁ କେବଳ ଭିତରକନିକାରେ 63 ପ୍ରକାର ହେନ୍ତାଳ ବୃକ୍ଷ ଚିହ୍ନଟ କରାଯାଇଛି। 1975 ମସିହାରେ ଭିତରକନିକାରେ ଧଳା ରଙ୍ଗର କୁମ୍ଭୀର ଛୁଆ ଜନ୍ମ ନେଇଥିଲା। ତାର ନାଁ ରହିଥିଲା ଗୋରୀ। ଏହି ଧଳା ରଙ୍ଗର କୁମ୍ଭୀର ଆଜି ବି ସମସ୍ତଙ୍କର ଆକର୍ଷଣ ପାଲଟିଛି। ଭିତରକନିକାକୁ ଆସୁଥିବା ପର୍ଯ୍ୟଟକମାନେ ପ୍ରଥମେ ଗୋରୀକୁ ଦେଖିବାକୁ ଖୋଜିଥାନ୍ତି। ଏହି ଜୈବ ବୈଚିତ୍ରୀ ମହାତୀର୍ଥ ଭିତରକନିକାକୁ ଅଧିକ ପରିଚିତ କରାଇବା ପାଇଁ ଚଳିତ ବର୍ଷ ମହୋତ୍ସବର ଆୟୋଜନ କରାଯାଇଥିଲା।
ଭିତରକନିକା ମହୋତ୍ସବ।
ଅପରୂପା ପ୍ରକୃତିର ଅନନ୍ୟ ଉପହାର, ସୃଷ୍ଟି ଓ ସବୁଜିମାର ଏହି ଭିତରକନିକା ସମସ୍ତଙ୍କୁ ଆକୃଷ୍ଟ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଉପକୂଳବର୍ତ୍ତୀ ଅଞ୍ଚଳରେ ଦୂରକୁ ଦୂରକୁ ଲମ୍ବି ଯାଇଛି ହେନ୍ତାଳ ଜଙ୍ଗଲ। ମୁକ୍ତ ଆକାଶ ତଳେ ଏହି ହେନ୍ତାଳ ଜଙ୍ଗଲ ସମସ୍ତଙ୍କୁ ଏକ ପ୍ରକାର ସୁରକ୍ଷା ଦେଉଛି। ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା କୌଣସି ଜୀବଜନ୍ତୁଙ୍କର ଅସୁବିଧା ହେଉ, ତେଣୁ ଏହି ଭିତରକନିକାର ମାନଚିତ୍ରକୁ ଆଉ ଟିକିଏ ଆଗକୁ ନେବା ପାଇଁ ଏବଂ ବିଶ୍ୱ ମାନଚିତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଏହି ଭିତରକନିକା ମହୋତ୍ସବ।
ବିଭିନ୍ନ କଳାକାର ଓ ନେତୃବୃନ୍ଦଙ୍କ ସମାରୋହରେ ଭିତରକନିକା ମହୋତ୍ସବର ଆକର୍ଷଣ ରହିଥିଲା।
କୁମ୍ଭୀର ବିଦେଶୀ ପକ୍ଷୀର ଏହା ଦିବ୍ୟ ଉଦ୍ୟାନ, ଜାତୀୟ ଅଭୟାରଣ୍ୟ ପାଇଁ ଅଛି ସମ୍ମାନ। ଗୌରୀ କୁମ୍ଭୀର ଘର ଯାହା ବିଶ୍ୱ ବିରଳ।
ଯେଉଁ ଉଦ୍ଦେଶ୍ୟ ନେଇ ଭିତରକନିକା ମହୋତ୍ସବର ଆୟୋଜନ କରାଯାଇଥିଲା, ପ୍ରଥମ ଭିତରକନିକା ମହୋତ୍ସବ, ସେ ଉଦ୍ଦେଶ୍ୟ ସାଧିତ ହୋଇଛି। ଉଦ୍ଦେଶ୍ୟଟା ମୁଖ୍ୟତଃ ଦୁଇ ପ୍ରକାର ଉଦ୍ଦେଶ୍ୟ ଥିଲା। ଗୋଟେ କଥା ହେଲା, ଆମ ପାଖରେ ଯେଉଁ ଜୈବ ବିବିଧତା ଅଛି ଏବଂ ଯେଉଁ ପ୍ରାକୃତିକ ସମ୍ପଦ ଅଛି, ତାକୁ ଆମର ଯେଉଁ ଲୋକ ଅଛନ୍ତି ତାଙ୍କ ପାଖରେ ପରିଚିତ କରାଇବା। କୁମ୍ଭୀର ପ୍ରଜନନ ଯେଉଁ ସୁଧାକର କର ଅଛନ୍ତି, ସେ ଗୋଟେ ପୁରା ପ୍ରେଜେଣ୍ଟେସନ୍ କରିଥିଲେ ସ୍କୁଲ ପିଲାମାନଙ୍କ ମଧ୍ୟରେ, ସେଇଟା ଗୋଟେ ହେଇଥିଲା। ଏବଂ ଭିତରକନିକା ମହୋତ୍ସବ ମାଧ୍ୟମରେ ଆମେ ସାରା ଓଡ଼ିଶା ତଥା ସାରା ଭାରତରେ ପରିଚିତ କରାଇବାକୁ ଚାହିଁଥିଲୁ ଭିତରକନିକାକୁ, ଏବଂ ଯେଉଁଥିରେ କି ଆମେ ଭାବୁଛୁ ଆମେ ସଫଳ ହେଇଛୁ ବୋଲି।
ତ ପ୍ରଥମ ଥର ପାଇଁ ଭିତରକନିକା ମହୋତ୍ସବ ଆୟୋଜନ କରାଯାଇଛି ଏବଂ ଏଠାକୁ ଆସି ମୋତେ ଲାଗିଲା ଏହା ଗୋଟେ କୌଣସି ରାଜ୍ୟସ୍ତରୀୟ ମହୋତ୍ସବରୁ କୌଣସି ଗୁଣରେ ମଧ୍ୟ କମ୍ ନୁହେଁ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଅଞ୍ଚଳରେ ଯେଉଁ କଳା, ସଂସ୍କୃତି, ସ୍ଥାପତ୍ୟ, ସାହିତ୍ୟକୁ ବଞ୍ଚାଇ ରଖିବା ପାଇଁ ଯେଉଁ ନୂତନ ଭାବରେ ପ୍ରୟାସଟି ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଏହା ଆମର ଉତ୍ତର ପିଢ଼ିକୁ ଆହୁରି ତାଙ୍କର ମାନେ ଲୋକ ଯେଉଁ ଭୁଲି ଯାଉଛନ୍ତି କଳାକୁ, ସଂସ୍କୃତିକୁ, ସେଇଟାକୁ ମନେ ରଖିବା ପାଇଁ, ବଞ୍ଚାଇ ରଖିବାରେ ତାଙ୍କୁ ସାହାଯ୍ୟ କରିବ।
ମହୋତ୍ସବ ହେଲା ଏ ଅଞ୍ଚଳର ସାଂସ୍କୃତିକ ଏବଂ ଏ ଅଞ୍ଚଳର ବିଭବ, ନୈସର୍ଗିକ ଯେଉଁ ସୌନ୍ଦର୍ଯ୍ୟ ଆକୁ ପୃଥିବୀ ଦରବାରରେ ଏବଂ ଆମ ଅଞ୍ଚଳର ପ୍ରଗତିକୁ ନେଇ ପହଞ୍ଚାଇବାର ଅନନ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆକୁ ଏ ଅଞ୍ଚଳର ପ୍ରତିନିଧି, ଲୋକଙ୍କର ସୁଖ ଦୁଃଖର ସାଥୀ ଏବଂ ଏ ଅଞ୍ଚଳର ପରିଚୟ ଏବଂ ପରିଭାଷାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ ଧ୍ରୁବ ସାହୁ କରିଛନ୍ତି, ତାଙ୍କୁ ମୁଁ ବହୁତ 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 କଂଗ୍ରାଚୁଲେସନ୍ ଜଣାଉଛି।
କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟାଳୟରୁ 70 କିଲୋମିଟର ଦୂରରେ ଭିତରକନିକା ମହୋତ୍ସବ ଆୟୋଜିତ ହୋଇଥିଲା। କିନ୍ତୁ ମହୋତ୍ସବର ଆକର୍ଷଣ ଯୋଗୁଁ ପ୍ରତିଦିନ ଏଇଭଳି ହଜାର ହଜାର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳୁଥିଲା। ବିଶେଷ କରି ଓଡ଼ିଆ କଳାକାରଙ୍କ ଆଗମନ ସଭିଙ୍କୁ ମୋହିତ କରିଥିଲା।
ବହୁତ ଭଲ ଲାଗୁଛି। ଏଠିକାର ପରିବେଶ ଯେଉଁଭଳିଆ ସବୁ ଆୟୋଜନ ହେଇଛି, ବହୁତ ଖୁସି ଲାଗୁଛି ଆସିବା ପରେ। ଆମେ ବି ଚାହୁଁଛୁ ଆମ ପରି ଆହୁରି ଦେଶ ବିଦେଶର ସମସ୍ତେ ଆସନ୍ତୁ, ଉତ୍ସାହିତ କରନ୍ତୁ।
ଏ ଭିତରକନିକା ମହୋତ୍ସବ ବହୁତ ହି ସୁନ୍ଦର ହେଇଛି। ବହୁତ ହି ଏଇଠି ବହୁତ ସାରା ଷ୍ଟଲ୍ ବି ପଡ଼ିଛି। ବହୁତ ଅନେକ ଜାଗାରୁ ଗେଷ୍ଟ ମାନେ ବି ଆସିଛନ୍ତି। ମହୋତ୍ସବଟା ବହୁତ ସୁନ୍ଦର ସେ ହେଇଛି। ପ୍ରିପାରେସନ୍ ବି ବହୁତ ବଢ଼ିଆ ହେଇଛି।
ଏହି ମହୋତ୍ସବର ମୁଖ୍ୟ ଆକର୍ଷଣ ପାଲଟିଥିଲେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଗୀତିକାରମାନେ। ଅଭିଜିତ ମଜୁମଦାର, ହ୍ୟୁମାନ ସାଗରଙ୍କ ଗୀତରେ ଦର୍ଶକମାନେ ଝୁମି ଉଠିଥିଲେ।
ନିଶ୍ଚିନ୍ତ ଭାବରେ ଆମ ଅଞ୍ଚଳରେ ସାରା ବିଶ୍ୱକୁ ଯେ ଆମ ଦରବାରରେ ଆମ ଅଞ୍ଚଳର ନାଁକୁ ଟେକ ରଖିଛି ଭିତରକନିକା। ଭିତରକନିକା ଠାରେ ଏକ ମହୋତ୍ସବ କରାଯାଉଛି। ଏ ମହୋତ୍ସବକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ। ରାଜନଗରର ବିଧାୟକ ଯାହାଙ୍କ ପ୍ରଚେଷ୍ଟାରେ ଏ କାର୍ଯ୍ୟକ୍ରମ ହେଉଛି, ତାଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞ। କେନ୍ଦ୍ରାପଡ଼ାର ଲୋକପ୍ରିୟ ସାଂସଦ ଶ୍ରୀ ଅନୁଭବ ମହାନ୍ତିଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଇଏ ପ୍ରଥମ ଥର ପାଇଁ ଭିତରକନିକା ମହୋତ୍ସବ ହେଉଛି, କିନ୍ତୁ ଯେଉଁ ଆରେଞ୍ଜମେଣ୍ଟ କରାହେଇଛି ଏବଂ ଯେଉଁ ହିସାବରେ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକି ଏଠି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ୟାକୁ ଦେଖିକି ଲାଗୁନି ପ୍ରଥମ ଥର ହେଇଛି ବୋଲି। ୟା ମାନେ ହେଲା ଯେ ଯେକୌଣସି କଥା ଏଠି କରାଯିବ ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ଦର୍ଶକ ଅଛନ୍ତି ଏଠି। ଏବଂ ରହିଲା କଥା, ଇଏ କଥା ଗୁଡ଼ାକ ବାହାରେ ପରିପ୍ରକାଶ ହେବାର କଥା। ଭିତରକନିକା ଓଡ଼ିଶାର ଗୋଟେ ଗର୍ବ ଗୌରବର କଥା, ଏଥିରେ କୌଣସି ସନ୍ଦେହ ନାହିଁ। ବାହାରେ ରହୁଥିବା ଯେଉଁ ଟୁରିଷ୍ଟ ମାନେ ଅଛନ୍ତି, ଯେଉଁ ପର୍ଯ୍ୟଟକମାନେ ଅଛନ୍ତି, ସେମାନେ କେମିତି ଅଧିକ ଆକୃଷ୍ଟ ହେବେ ତା ପାଇଁ ପ୍ରଚେଷ୍ଟା ଆରମ୍ଭ ହେଇଗଲାଣି।
ପ୍ରଥମେ ଭିତରକନିକା ମହୋତ୍ସବ ରାଜନଗରରେ ହେଇଥିବାରୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ ମହୋଦୟଙ୍କୁ ମୋ ତରଫରୁ ଅଭିନନ୍ଦନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପ୍ରଚେଷ୍ଟାରେ ଏ ଭିତରକନିକାକୁ ସକ୍ସେସ୍ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କି ରାଜନଗରବାସୀଙ୍କ ତରଫରୁ ବହୁତ ବହୁତ ଅଭିନନ୍ଦନ। ଏବଂ ଭିତରକନିକାରେ ସାରା ଭାରତରେ ଯାହା ନାହିଁ, ଭିତରକନିକାରେ ତାହା ଅଛି।
ଭିତରକନିକାକୁ ଜାତୀୟ ଉଦ୍ୟାନର ମାନ୍ୟତାର ଦୀର୍ଘ 22 ବର୍ଷ ପରେ ପ୍ରଥମ ଥର ଅନୁଷ୍ଠିତ ହେଉଛି ଭିତରକନିକା ମହୋତ୍ସବ। ଏ ମହୋତ୍ସବରେ ହଜାର ହଜାର ଦର୍ଶକ, ପର୍ଯ୍ୟଟକମାନେ ଯୋଗ ଦେଇଛନ୍ତି। ମୁଖ୍ୟ ଆକର୍ଷଣ ସାଜିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ନେତାମାନଙ୍କର ପ୍ରତିଶ୍ରୁତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶୁଭ ଦୃଷ୍ଟି ପଡ଼ିଛି ଭିତରକନିକା ଉପରେ।
ଏବେ ଭିତରକନିକା ମହୋତ୍ସବର ସ୍ୱତନ୍ତ୍ର ଉପସ୍ଥାପନାରେ ନେବା ଏକ ଛୋଟ ବିରତି। ବିରତି ପରେ ସ୍ୱାଗତ।
ମହୋତ୍ସବଗୁଡ଼ିକରେ ଆକର୍ଷଣର କେନ୍ଦ୍ର ଥାଏ ମେଳା। ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଥାଏ। ମେଳାରୁ କିଏ ଘରକରଣା ଜିନିଷ ନିଏ ତ ଆଉ କିଏ ମେଳାରୁ ହାତ ତିଆରି ସାମଗ୍ରୀ ଖୋଜିଥାଏ, ଆଉ କିଏ ଆମିଷ ନିରାମିଷ ଖାଦ୍ୟର ମଜା ନେଇଥାଏ। ଏହି ଭିତରକନିକା ମହୋତ୍ସବରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଷ୍ଟଲ୍ ଓ ଖାଦ୍ୟ ଷ୍ଟଲ୍ ସଭିଙ୍କ ଆକର୍ଷଣ ପାଲଟିଥିଲା।
ଟେରାକୋଟା ସାମଗ୍ରୀ, ମାଟିରେ ସୁନ୍ଦର ସୁନ୍ଦର ଘରକରଣା ତିଆରି ହୋଇଛି, ଭଳିକି ଭଳି ରଙ୍ଗ ଦିଆଯାଇଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ କାଇଁଚ ସାମଗ୍ରୀ ମେଳାର ଅନ୍ୟତମ ଆକର୍ଷଣ ହୋଇଛି। ତା ସହିତ ଖାଦ୍ୟର ସୁଆଦ ସଭିଙ୍କୁ ମଜା ଦେଉଛି।
ଆମେ ସାର୍ ଏଇ ଗୋଷ୍ଠୀ ତରଫରୁ, ଆମର ହେଉଛି ଟେରାକୋଟା ପ୍ରଡ଼କ୍ସର ଲକ୍ଷ୍ମୀନାରାୟଣ ଗୋଷ୍ଠୀ। ଆମେ ଏଇଟା ତିଆରି କରୁଛୁ ଗୋଷ୍ଠୀ ତରଫରୁ। ତାପରେ ଏଇଟା ଆମର ବି ବୃତ୍ତ ଆମ କୁମ୍ଭକାର ଘର। ଆଉ ଏଇଟା ଫାଷ୍ଟ ଟାଇମ୍ ଆମର ହେଉଛି। ଏଇଟା ଆମର ହେଉଛି ଫାଷ୍ଟ ଟାଇମ୍। ଯେତେବେଳେ ଏଇଟା ଆମର ହେଉଛି, ସେଇଠି ଆସୁଛୁ, ଯାହା ଯେମିତି ବେପାର ହେବ। ଆଉ
ଭିତରକନିକା ମହୋତ୍ସବକୁ ଆସି ବହୁତ ଖୁସି ଲାଗିଲା। ବହୁତ ବି ଆମର ଭଲ କାଇଁଚ ଜିନିଷ ବିକ୍ରି ହେଉଛି। କାଇଁଚରେ ବହୁତ ଉପକୃତ ଆମେ ପାଇପାରୁଛୁ ଆଉ ବହୁତ ବି ଖୁସି ଲାଗିଲା। କିମ୍ଭୀର ବାହାରେ ବହୁତ ଚାହିଦା, ବାହାରେ ଆଡ଼କୁ ଯାଉଛୁ ବହୁତ, ଦିଲ୍ଲୀ, ବମ୍ବେ, ଭୁବନେଶ୍ୱର, କଟକ, ପୁରୀ।
ଷ୍ଟଲ୍ ଭଲ ଚାଲିଛି ଆମର। ଏଇଟା ଯେଉଁ ଭିତରକନିକାର ଯେଉଁଟା ସ୍ପେଶାଲ, ଯେଉଁଟା କେବଳ ସାମୁଦ୍ରିକ ମାଛ, ସାମୁଦ୍ରିକ ଚିଙ୍ଗୁଡ଼ି, ସେଇ ସବୁ ଜିନିଷ ଉପରେ ଆଧାରିତ ହେଇପରେ ହେଇଛି। ଲୋକଙ୍କର ରେସ୍ପନ୍ସ ଭଲ ରହୁଛି। ବାହାର ଲୋକ ଆସୁଛନ୍ତି, ଦେଶୀ ଖାଦ୍ୟର ମଜା ନେଉଛନ୍ତି।
ଏକ ସୁନ୍ଦର କଳ୍ପନା ଏବଂ ମୁଁ ଆଶା କରୁଛି ଯେ ମହୋତ୍ସବ ଏକ ବାର୍ତ୍ତା ଦେବ ଯେ ୟାର ଯେଉଁ ପ୍ରାକୃତିକ ସମ୍ଭାର ଏଠି ରହିଛି, ଏହା ନିଶ୍ଚିତ ବିଶ୍ୱ ଦରବାରରେ ପରିଚିତ ହେବ।
ଶତାଧିକ ଷ୍ଟଲ୍ ମଧ୍ୟରୁ ଜଣେ ଚାଷୀ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଦୁଇଟି କୋବି ଆଣିଥିଲେ 13 କେଜି ଓଜନର। ବିନା ସାରରେ ତାଙ୍କର ଏହି କୋବି ଚାଷ।
ଭିତରକନିକା ମହୋତ୍ସବର ଆଉ ଏକ ଆକର୍ଷଣ ପାଲଟିଛି କୋବି। ବିଭିନ୍ନ ସ୍ଥାନରେ ଆପଣ କୋବି ଦେଖିଥିବେ, କିନ୍ତୁ କିଲେ ଦେଢ଼ କିଲୋର କୋବି ଦେଖିଥିବେ, କିନ୍ତୁ ଏଠି ସାର ୟୁଜ୍ କରା ନଯାଇକରି 10 କେଜିରୁ ଉର୍ଦ୍ଧ୍ୱର ଦୁଇଟି କୋବି ଚାଷୀ ଆଣିଛନ୍ତି। ସେ ଚାଷୀଙ୍କ ପାଖରୁ ବୁଝିବା ଯେ ଏଇ କୋବି କାହିଁ ପ୍ରଦର୍ଶନ କରିବାକୁ ଆଣିଛନ୍ତି।
ଏଇ ଚାଷ କୋବି ମୁଁ କରିଥିଲି ପ୍ରଦର୍ଶନ ପାଇଁ, 2ଟା କୋବି ରଖିଥିଲି ଆଉ 50ଟା କୋବି ବିକି ଦେଇଥିଲି। ଏ ବିନା ସାରରେ ହେଇଛି। ଆଉ ପ୍ରତି ଚାଷରେ ତ କିଲେ ଦେଢ଼ କିଲୋ ହୁଏ, ଏ 10 କିଲୋ, 12 କିଲୋ, 13 କିଲୋ ପର୍ଯ୍ୟନ୍ତ କୋବି ହେଇପାରୁଛି ବିନା ସାର।
କେଉଁ କେମିକାଲ ୟୁଜ୍ କରୁଥିଲେ?
ବିନା କେମିକାଲ, କିଛି କେମିକାଲ ଦିଆହେଇନି, କେବଳ ଜୈବ ସାର ଦିଆହେଇ କରାହେଇଛି। ପ୍ରଦର୍ଶନ ପାଇଁ ଆଣିଥିଲି।
ତାଙ୍କୁ କାହାକୁ ଦେବେ? ଯେଉଁ ଦୁଇଟା କୋବି ରଖିଛନ୍ତି ବଡ଼ ବଡ଼, କାହାକୁ ଦେବାକୁ ରଖିଛନ୍ତି ଗେଷ୍ଟ?
ଭାବୁଛି ବଡ଼ ନେତାକୁ ଦେଇକି ଖୁସି ହେବି। ଆଉ
ଚାଷୀଙ୍କର ଇଚ୍ଛା ଅଛି ଗୋଟେ ବଡ଼ ନେତାଙ୍କୁ ଦେବେ ଏବଂ ଖୁସି ହେବେ, ଯେହେତୁ ବଡ଼ କୋବି ହେଇଛି। ତେଣୁ ତାଙ୍କର ମେସେଜ ରହିଛି ଯେ ବିନା ସାରରେ ଖତ ଦେଇକରି ମଧ୍ୟ ଭଲ କୋବି କରିହେବ ଏବଂ ବେଶୀ ଫସଲ ଅମଳ କରିହେବ।
ଭିତରକନିକାର ପ୍ରାକୃତିକ ସମ୍ଭାରକୁ ଅଧିକ ପରିଚିତ କରିବା ପାଇଁ ମହୋତ୍ସବ ସହ ସାମିଲ ହୋଇଥିଲା ବଡ଼ା ବିଜନେସ୍। ଏହି ସଂସ୍ଥାର କର୍ମଚାରୀମାନେ ମହୋତ୍ସବର ଦର୍ଶକମାନଙ୍କୁ ବୈଷୟିକ ଶିକ୍ଷା ସମ୍ପର୍କରେ ସଚେତନ କରାଇଥିଲେ।
ସମସ୍ତ ଭିତରକନିକା ମହୋତ୍ସବର ଆୟୋଜକ ଏବଂ ପ୍ରଶାସନିକ ଅଧିକାରୀ ଏବଂ ସମସ୍ତ ରିପୋର୍ଟରମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏଭଳିଆ ଏରିଆରେ ଇଏ ପ୍ରଥମ ଟାଇମ୍ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଇଏ ଅନୁଷ୍ଠାନ କରିଥିବାରୁ ସେମାନଙ୍କୁ ଧନ୍ୟବାଦ ଜଣାଉଛୁ। ତା ତତ୍ସଙ୍ଗେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ।
ଏଇ କ୍ୟାମ୍ପରେ ଆସିକି ଆମେ ବହୁତ ଗର୍ବିତ ଅନୁଭବ କରିଛୁ।
ଆୱାରନେସ୍ ନେଇପାରିବେ ଏବଂ ନିଜକୁ ନିଜ କ୍ୟାରିୟର ବିଲ୍ଡ କରିପାରିବେ ଏବଂ ୱାର୍ଲଡର ବିଲିୟନାରିଜ ପ୍ରଫେସରମାନଙ୍କ ଦ୍ୱାରା ଯେଉଁ ନିୟୋଜିତ ହୋଇଛି badabusiness.com doctor Vivek Bindra initiated program, ସେ ସମସ୍ତଙ୍କ ପାଖରେ ସାର୍ବଜନୀନ ହୋଇପାରିବ। ତାହା ମାଧ୍ୟମରେ ଆମେ ସମସ୍ତଙ୍କର ସହାୟତା ସହ ଏବଂ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।
ମହାନଦୀ, ବ୍ରାହ୍ମଣୀ ଏବଂ ବୈତରଣୀ ନଦୀର ତ୍ରିକୋଣ ଭୂମିରେ ଗଢ଼ି ଉଠିଥିବା ଭିତରକନିକାର ପ୍ରାକୃତିକ ପରିବେଶ ବାସ୍ତବିକ ମନମୁଗ୍ଧକର। ଭିତରକନିକାର ବଉଳା କୁମ୍ଭୀର, ଡଲଫିନ୍, ଅଲିଭ ରିଡଲେ କଇଁଛ, ହରିଣ, ବାରହା, ସମ୍ବର, ଫିସିଂ କ୍ୟାଟ୍, ଅଜଗର ଓ ଅହିରାଜ ଆଦି ପର୍ଯ୍ୟଟକଙ୍କର ମୁଖ୍ୟ ଆକର୍ଷଣ ରହିଆସିଛି।
2002 ମସିହାରେ ଭିତରକନିକାକୁ ଅନ୍ତର୍ଜାତୀୟ ରାମସାର ସାଇଟ୍ର ମାନ୍ୟତା ମିଳିଛି। ଏଠାକୁ ଅଧିକରୁ ଅଧିକ ପର୍ଯ୍ୟଟକଙ୍କ ଭିଡ଼ ଜମାଇବା ଲକ୍ଷ୍ୟରେ ଚଳିତ ବର୍ଷ ପ୍ରଥମ ଭିତରକନିକା ମହୋତ୍ସବ କରାଯାଇଥିଲା। ପ୍ରତିଦିନର ସନ୍ଧ୍ୟା ଏକ ରଙ୍ଗୀନ ଆଲୋକର ସନ୍ଧ୍ୟା ପାଲଟିଥିଲା।
ଭିତରକନିକା ଆମ ଅସ୍ମିତା, ଆମ ଗର୍ବର ପ୍ରତୀକ ହେଉଛି ଭିତରକନିକା। ଭିତରକନିକାର ଜୈବ ବିବିଧତାକୁ ବିଶ୍ୱ ଦରବାରରେ ଅଧିକ ଭାବରେ ପରିଚିତ କରିବା ପାଇଁ, ଭିତରକନିକାକୁ ଗୋଟେ ଗ୍ଲୋବାଲ ଡେଷ୍ଟିନେସନ୍, ଟୁରିଜିମ୍ ଡେଷ୍ଟିନେସନରେ ପରିଣତ କରିବା ପାଇଁ ଏ ହେଉଛି ଗୋଟେ ଛୋଟିଆ ପ୍ରୟାସ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପର୍ଯ୍ୟଟନର ବିକାଶ ପାଇଁ ଯେଭଳି ଭାବରେ ଆଗ୍ରହ ପ୍ରକାଶ କରିଛନ୍ତି, ଭିତରକନିକାକୁ ମଧ୍ୟ ଗୋଟେ ଟୁରିଜିମ୍ ଡେଷ୍ଟିନେସନରେ ପରିଣତ କରିବା ପାଇଁ ମଧ୍ୟ ସଂକଳ୍ପ ନେଇଛନ୍ତି।
କେନ୍ଦ୍ରାପଡ଼ା ଆମ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଆମ କେନ୍ଦ୍ରାପଡ଼ା। କାହାଣୀରେ ଭରା କେନ୍ଦ୍ରାପଡ଼ା, ଶୋଭାର ପସରା କେନ୍ଦ୍ରାପଡ଼ା,
ବହୁ ଦୂର ଦୂରାନ୍ତରୁ ଅନେକ ଦର୍ଶକ ଭିତରକନିକା ମହୋତ୍ସବକୁ ଆସି ଆନନ୍ଦିତ ହୋଇଥିଲେ। ପ୍ରତ୍ୟେକ ଦିନର ଭିଡ଼କୁ ଲକ୍ଷ୍ୟ କରି ବ୍ୟାପକ ପୋଲିସର ବନ୍ଦୋବସ୍ତ କରାଯାଇଥିଲା। ଉଚ୍ଚପଦସ୍ଥ ଅଧିକାରୀମାନେ ବିଳମ୍ବିତ ରାତି ଯାଏଁ ସୁରକ୍ଷାର ତଦାରଖ କରିଥିଲେ।
ହଁ, ସେ ଭିତରକନିକା ଯେଉଁ ମହୋତ୍ସବ ହେଉଛି, ସେଇଥିପାଇଁ ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ 2 ପ୍ଲାଟୁନ୍ ଫୋର୍ସ ଏବଂ 20 ହୋମଗାର୍ଡ଼ ଏବଂ 20 5 10 ଅଫିସର ଏବଂ 20 ଓଆର କନେଷ୍ଟବଳ ସମସ୍ତ ଡ୍ୟୁଟି ଲାଗିଥିଲେ। ନିଶ୍ଚିତ ଶାନ୍ତି ଶୃଙ୍ଖଳା ରହିଛି, ଟ୍ରାଫିକ୍ ନିୟନ୍ତ୍ରଣ ରହିଛି ଏବଂ ସମସ୍ତ ପ୍ରକାର ଶୃଙ୍ଖଳା ଚାଲିଛି।
1818 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ସରକାର ଏକ କନିକା ମାନଚିତ୍ର ପ୍ରସ୍ତୁତ କରିଥିଲେ। ଏହି କନିକା ମାନଚିତ୍ର ଆଜି ବି ଅଛି ଏବଂ ଏଥିରେ କୌଣସି ଭିତରକନିକା ମାନଚିତ୍ର ବୋଲି ଲେଖା ନଗଲେ ବି ଏହି ଅଞ୍ଚଳ ଭିତରକନିକା ଅଞ୍ଚଳ ହେଉଛି ସେହି ମାନଚିତ୍ର। ଆଜି ବି ସେହି ମାନଚିତ୍ର ପ୍ରଚଳିତ ରହିଛି ଏବଂ ଭିତରକନିକା ସାରା ବିଶ୍ୱରେ ପରିଚିତ ହୋଇ ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଶିବାଜୀଙ୍କ ସହିତ ଦୋଳଗୋବିନ୍ଦ, ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।
ଆମର ସ୍ୱତନ୍ତ୍ର ଉପସ୍ଥାପନା ଭିତରକନିକା ମହୋତ୍ସବକୁ ଏଇଠି ରଖୁଛୁ। ନମସ୍କାର।